ସକାଳ ହେଲା ମାନେ ଆମେ ଟିଫିନରେ କ'ଣ ବନେଇବା ଭାବୁଛନ୍ତି, କିନ୍ତୁ ଆମେ କେତେବେଳେ ପରଟା ତ କେତେବେଳେ ସିମିଆ, କେତେବେଳେ ଉପମା, ଏଇଭଳି ଭିନ୍ନ ଭିନ୍ନ କରିକି ଆମେ ବନେଇଥାଉ। କିନ୍ତୁ ଏଇଭଳି କେବେ ଆପଣ ଟ୍ରାଏ କରିଛନ୍ତି ନାହିଁ ନା? ତାହେଲେ ଭିଡ଼ିଓକୁ ମୋର ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇଭଳି ଗୋଟେ ଜଳଖିଆ ସକାଳୁ ବନାନ୍ତୁ। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ମୁଁ ଆଳୁ, ଗାଜର, ପିଆଜ, 3ଟି ଲଙ୍କା ଏସବୁ କାଟି ନେଇଛି। ତାକୁ ଭଲ ଭାବରେ ମିଶାଇକି ଏଇଭଳି ଚକଡ଼ି ନେବା ପ୍ରଥମେ। ତାପରେ ଏଠି ଆମେ ସୁଜି, ବେସନ, ରାଇସ୍ ପାଉଡ଼ର, ଅଳ୍ପ ଟିକେ ମଇଦା, ଏତିକୁ ଆମେ ସେଥିରେ ମିଶାଇ ଦେବା। ସରି, ସେଇଟା ମଇଦା ନୁହେଁ, ଅଟା। ଏଥିରେ ଆମେ ପାଣି ଦେଇକି ଚକଡ଼ି ଦେବା। ଦେଖନ୍ତୁ, ଏଠି ମୁଁ ଭେରସୁଙ୍ଗା ପତ୍ର ବି ପକାଇ ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେବା। ଅଳ୍ପ ଟିକେ ଘରେ ବନେଇଥିବା ମସଲା ଦେଇଦେବା। ଅଳ୍ପ ଟିକେ ଗୋଟା ଜିରା ଦେଇଦେବା। ଏହାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ହେଇଗଲା। ଏବେ ଏଠି ମୁଁ କଡ଼େଇଟେ ବସେଇ ନେଇଛି, ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ତେଲ ଦେଇଦେବା। ତାପରେ ଆମେ ଏଥିରେ ବେଟର ଟିକେ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଯେହେତୁ କଞ୍ଚା ପରିବା ଏଥିରେ ଦେଇଛେ, ଆଳୁ, ଗାଜର ଏସବୁ ସିଝିବା ପାଇଁ ଟିକେ ଅଳ୍ପ ଆମେ ଘୋଡ଼େଇ ନେବା। ତାପରେ ଏବେ ହେଇଗଲାଣି, ଏଇଟାକୁ ଲେଉଟେଇ ଦେବା। ଏବେ ହେଇଗଲା, ଏଟାକୁ ଆମେ କାଢ଼ି ନେବା। ଏବେ ସେକେଣ୍ଡ ବ୍ୟାଚ୍ରେ ବି ଏଇଟା ହେଇଗଲା। ଆମେ ଏଥିରେ ଆଉ ଥରେ ଦେଇନେବା। ତାପରେ ଆମେ ଏଥିରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ହେଇଗଲା। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।